ଭଗବତେ ବାସୁଦେବାୟ। ଯେତେବେଳେ ଗାର୍ଗବ ମହର୍ଷିକୁ ଦେବଦେବ ମହାଦେବ ବର ପ୍ରଦାନ କଲେ, ବର ପାଇସାରିବା ପରେ ଅପେକ୍ଷା କରି ରହିଲେ ଗାର୍ଗବ ମହର୍ଷି। ଆଉ ତାପରେ ପରୀକ୍ଷିତ ଶୁକମୁନିକୁ ପଚାରୁଛନ୍ତି, ହେ ଶୁକମୁନି, ଏଥର ମୋତେ କୁହନ୍ତୁ, ଗାର୍ଗବ ମହର୍ଷି ଏମିତି କାହିଁକି କଲେ? ଜଣେ ଦିବ୍ୟାତ୍ମା ହେଇ ଏ ଅହଙ୍କାରକୁ କାହିଁକି ସ୍ଥାନ ଦେଲେ? ତେଣୁ ତାଙ୍କ ଅହଙ୍କାରରେ ଯେଉଁ ପୁତ୍ର ଜନ୍ମ ହେବ, ସେ ତ ନିଶ୍ଚିତ ଅସୁର ସମାନ ହିଁ ହେବ। କାହିଁକିନା ଯେତେବେଳେ ଦେବ ଦାନବ ମାନବ ସମସ୍ତଙ୍କୁ ସେ ଜୟ କରିବ, ସେତେବେଳେ କଂସାସୁର ଭଳି ହିଁ ହେଇପାରିବ, ସେ କଂସାସୁର ଭଳି ହିଁ ହେବ। ତେଣୁ ନିଶ୍ଚିତ ଅନ୍ୟାୟ କରିଛନ୍ତି ଗାର୍ଗବ ମହର୍ଷି। ତେଣୁ ସେ ବିଷୟରେ ବୁଝେଇବାକୁ ଯାଇ ଆଜି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଶୁଣ ଗୋଟିଏ ସୁନ୍ଦର କଥା, ରାମାୟଣର କଥା। ଯେ ଜମ୍ବୁମାଳି ବୋଲି ଜଣେ ଥିଲେ, ସେଇ ରାମାୟଣ ଯୁଦ୍ଧରେ ତାଙ୍କର ପ୍ରାଣ ଚାଲି ଯାଇଥିଲା। ତାଙ୍କର ସୁମୁଖା ଦୁର୍ମୁଖା ବୋଲି ଦୁଇଟି ପୁତ୍ର ଥିଲେ। ସେ ସୁମୁଖା ଦୁର୍ମୁଖା ଭିତରୁ ସୁମୁଖାଙ୍କର ଗୋଟିଏ ପତ୍ନୀ, ଯେ ତାଙ୍କ ସୁମୁଖାଙ୍କର 5 ମାସ ଗର୍ଭ ହେଇଛି, ଯାହାଙ୍କ ନାମ ହେଉଛି ବିଡ଼ମ୍ବା। ତେଣୁ ତାଙ୍କର 5 ମାସ ଗର୍ଭ ଅଛି, ସେହି ସମୟରେ ସୁମୁଖା ଶ୍ରୀରାମଙ୍କର ବାଣରେ ପ୍ରାଣତ୍ୟାଗ କଲେ। ତେଣୁ ସେତେବେଳେ ବିଡ଼ମ୍ବା ତାଙ୍କ ପିତାଙ୍କ ଘରକୁ ଚାଲିଗଲେ। ପିତାଙ୍କ ଘରକୁ ଗଲା ପରେ କ'ଣ ହେଲା? ସ୍ୱାମୀ ମଲା ବେଳେ ତାର ହେଲା 5 ମାସ, ଦିନୁ ଦିନ ଗର୍ଭ ବଢ଼େ ଚନ୍ଦ୍ରମା ସଦୃଶ୍ୟ।
ଦିନୁ ଦିନୁ ଗର୍ଭ ବଢ଼େ ଚନ୍ଦ୍ରମା ସଦୃଶ୍ୟ, ଦିନୁ ଦିନୁ ଗର୍ଭ ବଢ଼େ ଚନ୍ଦ୍ରମା ସଦୃଶ୍ୟ।
ପିତାର ମନ୍ଦିରେ ଯାଇ ପ୍ରବେଶ ହୋଇଲା, ପଦ୍ମନାଭ ନାମେ ପୁତ୍ର ତହିଁ ଜାତ କଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ପିତାଙ୍କ ଘରେ ରହିବା ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ସେ ବିଡ଼ମ୍ବାଙ୍କ ଗର୍ଭରୁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା, ତାର ନାଁ ଦେଲେ ପଦ୍ମନାଭ। ତେଣୁ ସେ ପଦ୍ମନାଭ ଦିନକୁ ଦିନ ବଢ଼ିବାକୁ ଲାଗିଲେ ଏବଂ ତାଙ୍କର ପରାକ୍ରମ, ତାଙ୍କର ବଳ ଯେ ଲଙ୍କାରେ ସବୁଠାରୁ ବଳବାନ ହେଇଗଲେ ପଦ୍ମନାଭ। ତାର ପରାକ୍ରମ ବଢ଼େ ଦେହ ଅନୁରୂପେ, ଲଙ୍କାର ଜୀବ ରହିଲା ଆସି ଜମ୍ବୁଦ୍ୱୀପେ।
ଲଙ୍କାର ବିଜେ ରହିଲା ଆସି ଜମ୍ବୁଦ୍ୱୀପେ, ଲଙ୍କାର ବିଜେ ରହିଲେ ଆସି ଜମ୍ବୁଦ୍ୱୀପେ।
କୃତାନ୍ତକ ସ୍ୱରୂପେ କି ଜାତ ଆସି ହେଲା, ମଧ୍ୟାହ୍ନ ବାଳ ଆଦିତ୍ୟ ତେଜରେ ଜିଣିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଲଙ୍କାରୁ ଆସି ପଦ୍ମନାଭ ସେ ଜମ୍ବୁଦ୍ୱୀପରେ ବାସ କଲେ। ଆଉ ଜମ୍ବୁଦ୍ୱୀପରେ ବାସ କଲା ପରେ କୃତାନ୍ତକ ହେଇଗଲେ, ଅଧିକ ବଳଶାଳୀ ହେଇଗଲେ। ସେ ବିଡ଼ମ୍ବା ପେଟର ଛୁଆ ମାମୁଁ ଘରେ ବଢ଼ି, ମଉଳା ରାଜକୁ ବଳେ ବସିଲା କମାଡ଼ି।
ମଉଳା ରାଜକୁ ବଳେ ବସିଲା କମାଡ଼ି, ମଉଳା ରାଜକୁ ବଳେ ବସିଲା କମାଡ଼ି।
ତେଣୁ ବିଡ଼ମ୍ବାଙ୍କ ଗର୍ଭରୁ ପଦ୍ମନାଭ ଜନ୍ମ ନେଲେ ସେଇ ଲଙ୍କାପୁରରେ। ତେଣୁ ଲଙ୍କାପୁରରୁ ଆସି, ସେଇ ଲଙ୍କାପୁରରୁ ଆସି ଜମ୍ବୁଦ୍ୱୀପରେ ଆସ୍ଥାନ ଜମାଇ ଦେଲେ, କୃତାନ୍ତ ରୂପରେ ସେଇଠି ରହିଲେ। ତେଣୁ ମଉଳା ଘରେ ରହି, ମାମୁଁ ଘରେ ରହି ମାମୁଁ ଘର ରାଜ୍ୟକୁ ଅକ୍ତିଆର କଲେ। ସେ ପଦ୍ମନାଭର ପୁଅ ମୂଢ଼ାସୁର ହେଲା, ବଳବନ୍ତ ପଣେ ସେଇ ଲଙ୍କା ଭୋଗ କଲା।
ବଳବନ୍ତ ପଣେ ସେଇ ଲଙ୍କା ଭୋଗ କଲା, ବଳବନ୍ତ ପଣେ ସେଇ ଲଙ୍କା ଭୋଗ କଲା।
ମୂଢ଼ାସୁରର ନନ୍ଦନ ଲୋହାସୁର ବୀର, ଏହାର ନନ୍ଦନ ହେଲା ତ୍ରିଜଟା ଅସୁର।
ଏହାର ନନ୍ଦନ ହେଲା ତ୍ରିଜଟା ଅସୁର, ଏହାର ନନ୍ଦନ ହେଲା ତ୍ରିଜଟା ଅସୁର।
ତେଣୁ ସେଇ ଜମ୍ବୁଦ୍ୱୀପରେ ପଦ୍ମନାଭ ରହିଲେ।
କିଛି ଦିନ ପରେ ପଦ୍ମନାଭଙ୍କର ପତ୍ନୀଙ୍କ ଗର୍ଭରୁ ଜନ୍ମ ହେଲେ ମୂଢ଼ାସୁର। ଆଉ ମୂଢ଼ାସୁର ମଧ୍ୟ ମହାବଳବନ୍ତ ହେଲେ। ଆଉ ମୂଢ଼ାସୁର ପରେ ମୂଢ଼ାସୁରଙ୍କର ପୁଅ ଲୋହାସୁର ଜନ୍ମ ନେଲେ। ଆଉ ଲୋହାସୁରଙ୍କର ପୁତ୍ର ତ୍ରିଜଟା ଅସୁର ଜନ୍ମ ନେଲେ ସେଇ ଲଙ୍କାରେ। ସ୍ୱୟଂ ଜମ୍ବୁବଲି ପୁତ୍ର ତ୍ରିଜଟାର ହେଲା,
ତ୍ରିଜଟାର ହେଲା, ତ୍ରିଜଟାର ହେଲା।
ସେଠାରୁ ଦମନ ବଳ ପୃଥିବୀ ଘୋଟିଲା,
ପୃଥିବୀ ଘୋଟିଲା, ପୃଥିବୀ ଘୋଟିଲା।
ତେଣୁ ସ୍ୱୟଂ ଜମ୍ବୁବଲି ତ୍ରିଜଟାଙ୍କର ପୁଅ। ଏମିତି ଏ ବଂଶ ବିସ୍ତାର ଧୀରେ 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 ବିସ୍ତାର କରିଗଲା ଜମ୍ବୁଦ୍ୱୀପରେ। ଆଉ ସେଇ ଜମ୍ବୁଦ୍ୱୀପରୁ ସାରା ପୃଥିବୀକୁ ଘୋଟିଗଲା ସେମାନଙ୍କର ଅତ୍ୟାଚାର। ସଂସାରେ ଦମନ ବଂଶୀ ନେଲେ ଆଦ୍ୟ ପାଟ, ବଂଶେ ବଂଶେ ପାଳନ୍ତି ଏ ରାଜା ସମରାଷ୍ଟ୍ର।
ବଂଶେ ବଂଶେ ପାଳନ୍ତି ଏ ରାଜା ସମରାଷ୍ଟ୍ର। ବଂଶେ ବଂଶେ ପାଳନ୍ତି ଏ ରାଜା ସମରାଷ୍ଟ୍ର।
ଅସୁରଙ୍କ ବଂଶ ଏ ଯେ ସୁରଙ୍କର ବାଦୀ, ସୁର ଅସୁରଙ୍କ ବାଦ ଏ ବିଧି ପ୍ରସିଦ୍ଧି।
ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ।
ତେଣୁ ଏଥର ସେ ପୃଥିବୀରେ ଚାରିଆଡ଼େ ଘୋଟିଗଲା ସେଇ ଦମନ ବଂଶ। ତେଣୁ ଦମନ ବଂଶ ରାଜୁତି ବିସ୍ତାର କଲେ, ସମସ୍ତେ ରାଜୁତି କରୁଛନ୍ତି। ତେଣୁ ଅସୁରମାନେ ଦେବତାମାନଙ୍କୁ କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି। ତେଣୁ ସେଇଭଳି ଭାବରେ ଏ ଯେତେ ଜଗତରେ ଜୀବଜଗତ ଥିଲେ ସମସ୍ତଙ୍କୁ କଷ୍ଟ ଦୁଃଖ ଦେଉଛନ୍ତି ଏ ବଂଶର ଲୋକମାନେ। ଯେଉଁ ବଂଶରୁ, ଯେଉଁ ବିଡ଼ମ୍ବା ବଂଶରୁ ଉତ୍ପନ୍ନ ହେଇଥିଲେ ଏ ସାରା ପୃଥିବୀକି ଘୋଟି ଯାଇଛନ୍ତି। ସେଇ ଦମନ ବଂଶରେ ଜଣେ ରାଜା ଥିଲେ ସଦା ଦମନ। ତେଣୁ ତାଙ୍କର କଥା ସୁନ୍ଦର ଭାବରେ ଲେଖିଛନ୍ତି। ସେଇ ଦମନ ବଂଶୀ ଯେ ପୃଥିବୀରେ ଖ୍ୟାତ, ସଦା ଦମନ ବୋଲି ଯେ ଏକ ରାଜା ଜାତ। ପ୍ରତିଜ୍ଞାବନ୍ତ ସେ ବଡ଼ ବିଚକ୍ଷଣ ରାଜା, ଅନେକ ଭୂପାଳ କଲେ ତାର ପାଦ ପୂଜା, ଏବେ ତାର ପାଦ ପୂଜା,
ତାର ପାଦ ପୂଜା ଏବେ ତାର ପାଦ ପୂଜା, ତାର ପାଦ ପୂଜା ଏବେ ତାର ପାଦ ପୂଜା।
ଅକଣ୍ଟକ ପିତାମହ ରାଜ୍ୟ ଭୋଗ କରି, ବଳେ ତାକୁ ତିନି ପୁରେ ନାହିଁ କେହି ସରି। କେଡ଼େ ବଡ଼ ରାଜାର ଏ ଧାତା ଘଟ ସୂତ୍ର, 60 ସହସ୍ର ଭାରିଯା ନାହିଁ ଗୋଟା ପୁତ୍ର, ତାର ନାହିଁ ଗୋଟା ପୁତ୍ର,
ତାର ନାହିଁ ଗୋଟା ପୁତ୍ର, ତାର ନାହିଁ ଗୋଟା ପୁତ୍ର, ତାର ନାହିଁ ଗୋଟା ପୁତ୍ର, ତାର ନାହିଁ ଗୋଟା ପୁତ୍ର।
ତେଣୁ ସଦା ଦମନ ବୋଲିଣ ଜଣେ ରାଜା, ଯାହାକି ସେତେବେଳେ ତାଙ୍କ ରାଜୁତି କାଳରେ ସେ ସିଂହାସନରେ ଅଭିଷିକ୍ତ ହେଲେ, ସେ ରାଜ୍ୟ ପାଳନ କଲେ। ଅକଣ୍ଟକେ ପିତାମହଙ୍କର ରାଜ୍ୟକୁ ଭୋଗ କରି ଏଥର ସେ ରାଜାରେ ରାଜା ବୋଲେଇଲେ। ତେଣୁ ତାଙ୍କର ବଳରେ ସ୍ୱର୍ଗ ଅମର୍ତ୍ୟ ପାତାଳ ତିନିପୁରରେ କେହି ସରି ମଧ୍ୟ ହେଲେନି। ସଦାଦମନ ଏତେ ବଡ଼ ରାଜା, ତାଙ୍କର 60 ସହସ୍ର ଭାରିଯା, କିନ୍ତୁ ଗୋଟାଏ ହେଲେ ପୁତ୍ର ନାହାନ୍ତି, ଗୋଟିଏ ହେଲେ ପୁତ୍ର ନାହାନ୍ତି। ତେଣୁ ଯଦି ତାଙ୍କର ପୁତ୍ର ନ ହେବ ତାହେଲେ ସେ ବଂଶଟା ଲୋପ ପାଇଯିବ। ତାପରେ କ'ଣ ହେଲା? ଅନେକ ଧନ ବ୍ୟୟ ସେ କଲା ପୁତ୍ର ପାଇଁ, ସନ୍ତତି ନଇଲା ବୋଲି ବ୍ୟାକୁଳ ଭାଳଇ,
ସନ୍ତତି ନୋହିଲା ବୋଲି ବ୍ୟାକୁଳେ ଭାଳଇ, ସନ୍ତତି ନୋହିଲା ବୋଲି ବ୍ୟାକୁଳେ ଭାଳଇ।
ବହୁତ ସୁବର୍ଣ୍ଣ ବସ୍ତ୍ର ରାଜା ଦେଲା, କାୟକ ଦର୍ଥନ କରି ତପ ଆଚରିଲା,
କାୟକ ଦର୍ଥନ କରି ତପ ଆଚରିଲା, କାୟକ ଦର୍ଥନ କରି ତପ ଆଚରିଲା।
ତେଣୁ ଅନେକ ଧନରତ୍ନ ଖର୍ଚ୍ଚ କଲେ ସଦା ଦମନ, କିନ୍ତୁ ପୁତ୍ର ସନ୍ତାନ ହେଇପାରିଲା ନାହିଁ। ତେଣୁ କ'ଣ କରିବେ ଚିନ୍ତା କରି ଯେଉଁମାନେ ଜାଣିବାର ଲୋକ ଥିଲେ ସମସ୍ତଙ୍କୁ ପଚାରି ବୁଝିଲେ, ତଥାପି କୌଣସି ଉପକାର ମିଳିଲାନି। ତେଣୁ ଚିନ୍ତା କଲେ, କେହି ଜଣେ କହିଲେ ଯେ ତୁମେ ତପସ୍ୟା କର, ଆଉ ତପସ୍ୟାରେ ଦେବଦେବ ମହାଦେବ ଖୁସି ହେବେ, ଆଉ ଦେବଦେବ ମହାଦେବ ଖୁସି ହେଲା ପରେ ତୁମର ନିଶ୍ଚୟ ପୁତ୍ର ସନ୍ତାନ ଲାଭ ହେବ। ତେଣୁ ଦେହକୁ କଷ୍ଟ ଦେଇ ଯେତେବେଳେ ତପସ୍ୟା କରିବାକୁ ଗଲେ, କିନ୍ତୁ ତପସ୍ୟାରେ ଏ ଶରୀରର କଷ୍ଟକୁ ଦେଖି ତପସ୍ୟା କରିପାରିଲେନି, ତେଣୁ ଫଳ କିଛି ମିଳିଲାନି। ତାପରେ କ'ଣ ହେଲା? କୌଣସି ମତେ ନହିଲା ଯହୁଁ ପୁତ୍ର ଜନ୍ମ, ଅଗସ୍ତି ଜାଗ କରିଣ ଦେଲେ ଚରୁ ଅନ୍ନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏଥର ଅଗସ୍ତି ମୁନିକୁ ଡାକି ଜାଗ କରେଇଲେ। ଆଉ ଯଜ୍ଞର ଅନ୍ତରେ ଯେଉଁ ଚରୁ ଅନ୍ନ ହେଲା, ସେଇ ଚରୁ ଅନ୍ନକୁ ସଦା ଦମନଙ୍କର ପତ୍ନୀ ମେଖଳା ସୁନ୍ଦରୀ, ରୂପରେ ଯେମିତି ଗୁଣରେ ସେମିତି ରୂପବତୀ ଗୁଣବତୀ, ସେଇ ସୁନ୍ଦରୀ ମେଖଳାଙ୍କୁ ସେଇ ଚରୁ ଅନ୍ନ ଖାଇବାକୁ ଦେଲେ। ସେଇ ସତୀ ଚରୁ ଅନ୍ନ ଭୁଞ୍ଜିଲା ସନ୍ତୋଷେ,
ଭୁଞ୍ଜିଲା ସନ୍ତୋଷେ ବେ ଭୁଞ୍ଜିଲା ସନ୍ତୋଷେ,
ଦୁହିତାଏ ତାର ଜାତ ହେଲା 10 ମାସେ,
ହେଲା 10 ମାସେ ଏବେ ହେଲା 10 ମାସେ।
ସର୍ବଗୁଣେ ସୁଲକ୍ଷଣୀ ସେହି ରାଜ ଜେମା,
ସେହି ରାଜ ଜେମା ଏବେ ସେହି ରାଜ ଜେମା।
ରମ୍ଭା ଉର୍ବଶୀ ପାର୍ବତୀ କିବା ଲକ୍ଷ୍ମୀ ବାମା,
କିବା ଲକ୍ଷ୍ମୀ ବାମା ଏବେ କିବା ଲକ୍ଷ୍ମୀ ବାମା, କିବା ଲକ୍ଷ୍ମୀ ବାମା ଏବେ କିବା ଲକ୍ଷ୍ମୀ ବାମା।
ତେଣୁ ସେଇ ଚରୁ ଅନ୍ନକୁ ଯେତେବେଳେ ଭକ୍ଷଣ କଲେ ମେଖଳା ସୁନ୍ଦରୀ, ସେ ଚରୁ ଅନ୍ନ ଭକ୍ଷଣ କରିସାରିବା ପରେ 10 ମାସ 10 ଦିନରେ ଏକ ସୁନ୍ଦର ଦୁହିତାଟିଏ ଜନ୍ମ ହେଲା। ଆଉ ସେଇ ଦୁହିତାର ସୁନ୍ଦର ରୂପ, ସୁନ୍ଦର ଗୁଣ, ରୂପବତୀ ଗୁଣବତୀ, ଯେମିତି ରମ୍ଭା ମେନକା ଉର୍ବଶୀ ମା ଲକ୍ଷ୍ମୀ ସରସ୍ୱତୀ ସମସ୍ତେ ମଧ୍ୟ ତା ରୂପରେ କମ୍ ପଡ଼ିଯିବେ। ଏତେ ସୁନ୍ଦରୀ ରୂପବତୀ କନ୍ୟାଟିଏ ଜନ୍ମ ନେଲେ। ତେଣୁ ରୂପବତୀ କନ୍ୟାଟିଏ ଯେତେବେଳେ ଜନ୍ମ ନେଲେ, ସେତେବେଳେ ସଦାଦମନ ଏବଂ ମେଖଳା ସୁନ୍ଦରୀ ଆନନ୍ଦ ହେଇଗଲେ। କାହିଁକିନା ଯେତେବେଳେ ସେ ବଂଶ ତାଙ୍କର ଲୋପ ପାଇଯିବାକୁ ବସୁଥିଲା, ସେତେବେଳେ କନ୍ୟା ସନ୍ତାନଟିଏ ଜନ୍ମ ନେଇଛି। ଅନେକ ଯତ୍ନେ ରାଜା ସେ କନ୍ୟା ପ୍ରତିପାଳି, ଅପୁତ୍ରିକ ପୁତ୍ରୀ ତାର ନାମ ଯେ ଗୋପାଳୀ।
ଅପୁତ୍ରିକ ପୁତ୍ରୀ ତାର ନାମ ଯେ ଗୋପାଳୀ, ଅପୁତ୍ରିକ ପୁତ୍ରୀ ତାର ନାମ ଯେ ଗୋପାଳୀ।
ଦିନୁ ଦିନ ସେ କୁମାରୀ ହୁଏ ବର୍ଦ୍ଧମାନ, ବିକାଶେ ଜାଜଲ୍ୟମାନ କାନ୍ତି ଅନୁମାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ସଦାଦମନ ଏବଂ ମେଖଳା ସୁନ୍ଦର ଭାବରେ ସେ ପୁତ୍ରୀକି ପାଳନ କଲେ। ରୂପବତୀ ଗୁଣବତୀ ଏତେ ସୁନ୍ଦର କନ୍ୟାଟିକି ପାଇ ସବୁକିଛି ଭୁଲି ଯାଇଛନ୍ତି ଆଜି ସ୍ୱାମୀ ସ୍ତ୍ରୀ। ତେଣୁ ସେ ପୁତ୍ରୀର ନାମ ଦେଲେ ଗୋପାଳୀ। ଦିନୁ ଦିନ ସେ ଗୋପାଳୀ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ସମ୍ପୂର୍ଣ୍ଣ 16 ବର୍ଷ ଯେତେବେଳେ ହେଇଗଲା, ମନଲୋଭା ରୂପ, ଯେମିତି ସାରା ସଂସାରରେ ତାଙ୍କ ଭଳି ସୁନ୍ଦରୀ କେହି ନାହାନ୍ତି। ତେଣୁ ତାଙ୍କ ଭଳି ରୂପ ଯୌବନ ପ୍ରାପ୍ତ ଏକ କନ୍ୟାକୁ କାହା ସହିତ ବିବାହ କରାଇବେ? ଏମିତି ଏକ ବରପାତ୍ର ଖୋଜିବା ପାଇଁ ପଡ଼ିବ। ତେଣୁ ଏବେ ଚିନ୍ତା କଲେ, ଆମ କନ୍ୟାର ସମକକ୍ଷ କିଏ ହେବ? ଯିଏ ଆମ କନ୍ୟାର ସମକକ୍ଷ ହେବ, ଆମେ ତାର ବିବାହଘର ତା ସହିତ କରିବା। ତାପରେ କ'ଣ ହେଲା? ଅନେକ ବର ବରିଲା ତାର ଅନୁରୂପେ, ସପତ ପାତାଳ ସପ୍ତ ସ୍ୱର୍ଗ ସପ୍ତ ଦୀପେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଜା ମହାରାଜା ଦେବ ଗନ୍ଧର୍ବ ସହିତେ, ଲକ୍ଷଣବନ୍ତ ବାଛିଲା ତିନି ପୁରେ ଯେତେ।
ଲକ୍ଷଣବନ୍ତ ବାଛିଲା ତିନି ପୁରେ ଚିତେ, ଲକ୍ଷ୍ମଣବନ୍ତ ବାଛିଲା ତିନି ପୁରେ ଚିତେ।
ତେଣୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଏ ସପ୍ତ ପାତାଳ, ଏ ସପ୍ତ ସ୍ୱର୍ଗ ସବୁଠି ଖୋଜିଲେ ମଧ୍ୟ ତାଙ୍କ କନ୍ୟାଙ୍କର ସମକକ୍ଷ ହେବାକୁ କେହି ଜଣେ ନାହାନ୍ତି। ତେଣୁ ସ୍ୱୟଂବର ସଭା ଡକାଗଲା। ଯେତେବେଳେ ସ୍ୱୟଂବର ସଭା ଡକାଗଲା ନା, ନାନା ଦେଶରୁ ରାଜାମାନେ ଆସିଲେ, ଗନ୍ଧର୍ବମାନେ ଆସିଲେ, କିନ୍ତୁ ଗୋପାଳୀଙ୍କର ସମକକ୍ଷ କେହି ବି ହେଲେନି। ତେଣୁ ରାଜା ଏଥିରେ ଚିନ୍ତାରେ ପଡ଼ିଗଲେ, ଯଦି କନ୍ୟାଟି ମୋର ବିବାହ ନ ହେବ ତାହେଲେ ବଂଶ ରକ୍ଷା ହେବ କେମିତି? ଏ ବଂଶ ରକ୍ଷା ହେବ କେମିତି? ଅବିବାହୀ ହୋଇ ଝିଅ ରହି ପିତା ଘରେ,
ରହି ପିତା ଘରେ, ରହି ପିତା ଘରେ।
ତିନି ବେଳ ବୁଝେ ରାଜା ଗୃହର ବେଭାରେ,
ଗୃହର ବେଭାରେ, ଗୃହର ବେଭାରେ।
ମୁନିକର ଯଜ୍ଞରୁ ଯେ ହୋଇଅଛି ଅନ୍ନ, ମହାମନ୍ତ୍ର ସୁମରିଣ ତୋଷ ଦେଲେ ଜନ୍ମ।
ଦୋଷ ଦେଲେ ଜନ୍ମ, ଦୋଷ ଦେଲେ ଜନ୍ମ।
ଅନ୍ନରୁ ଜାତ ହୋଇଛି ଯେଣୁ ସେହି ନାରୀ,
ତେଣୁ ସେହି ନାରୀ, ତେଣୁ ସେହି ନାରୀ।
ପୁତ୍ର ନଥିବାରୁ କଲା ରାଜେ ଅଧିକାରୀ।
ରାଜେ ଅଧିକାରୀ, ରାଜେ ଅଧିକାରୀ।
ଯେତେବେଳେ ଯଜ୍ଞ ଚରିରୁ ଜନ୍ମ ନେଇଛନ୍ତି ଗୋପାଳୀ, ରୂପରେ ଯେମିତି ଗୁଣରେ ସେମିତି, ସୁନ୍ଦରତାରେ ଏ ତିନି ପୁରରେ କେହି ସରି ହେବେନି। ତେଣୁ ଯେତେବେଳେ ସମସ୍ତ ରାଜାମାନେ କେହି ତାଙ୍କର ସମସରି ନହେଲେ, ସେତେବେଳେ ଗୋପାଳୀଙ୍କୁ ରାଜ୍ୟଭାର ଦେଇଦେଲେ। ଆଉ ଗୋପାଳୀ ରାଜ୍ୟଭାରକୁ ଠିକ୍ ଭାବରେ ସୁଚାରୁ ରୂପେ ଚଳେଇ ପାରିବେ ବୋଲି ଜାଣିପାରିଲେ। ତେଣୁ ଗୋପାଳୀଙ୍କ ପାଖରେ ସବୁ ଜ୍ଞାନର କୌଶଳ ଅଛି, ସବୁ ଜ୍ଞାନ ଶିଖିଛନ୍ତି, ସବୁ କୌଶଳ ଶିଖିଛନ୍ତି। ତେଣୁ ରାଜପଦକୁ ତାଙ୍କୁ ଦେଇ ଏଥର ଅପୁତ୍ରିକର ଦୋଷ ପାଇଁ ବଣକୁ ଚାଲିଗଲେ। ବଣକୁ ଚାଲିଗଲେ ଆଜି ସଦାଦମନ। ଯେତେବେଳେ ରାଜା ରାଜ୍ୟଭାର ଦେଇ କନ୍ୟାର ହାତରେ ରାଜ୍ୟଭାରକୁ ସମର୍ପି ଏଥର ବଣକୁ ଚାଲିଗଲେ। ମୁନିକର ଯଜ୍ଞରୁ ସେ ହୋଇଅଛି ଅନ୍ନ, ମହାମନ୍ତ୍ର ସୁମରିଣ ତୋଷ ଦେଲେ ଜନ୍ମ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନ୍ନରୁ ଜାତ ହୋଇଛି ଯେଣୁ ସେଇ ନାରୀ, ପୁତ୍ର ନଥିବାରୁ କଲା ରାଜେ ଅଧିକାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଶ୍ୱଗଜ ଆଦି କର ଜାଣେ ସର୍ବମର୍ମ, ଅଙ୍ଗବଙ୍ଗ ତାର ପାଞ୍ଚ ଅକ୍ଷୋହିଣୀ ସୈନ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯେତେବେଳେ ସଦାଦମନଙ୍କର ପୁତ୍ର ନାହିଁ, ତେଣୁ କନ୍ୟାକୁ ରାଜା କରେଇ, କନ୍ୟାକୁ ରାଜପଦରେ ଅଭିଷିକ୍ତ କରେଇ ଏଥର ଚାଲିଗଲେ ବନବାସ। ଅଙ୍ଗବଳ ଏବଂ 5 ଅକ୍ଷୌହିଣୀ ସୈନ୍ୟକୁ ନେଇ ମହା ଆନନ୍ଦରେ ରାଜୁତି କଲେ ସେ ଗୋପାଳୀ। ମହାଆନନ୍ଦରେ ରାଜୁତି କରୁଛନ୍ତି। ପିତାର ସମ୍ପଦ ଭୋଗ କରେ ମନ ଇଚ୍ଛା, ସାଦୃଶ୍ୟ ବର ନ ପାଇ ସ୍ୱାମୀ କରେ ବାଞ୍ଛା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମୟେ ଦାସ ଦମନ ରାଜ୍ୟ ତାକୁ ଦେଇ, ଅପୁତ୍ରିକ ଦୀକ୍ଷା ଘେନି ବନରେ ବୁଲଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପିତାର ପୁତ୍ର ନାଇଁ ଯେ ଅପୁତ୍ରିକ ଯାଉଁ, ସର୍ବେ ବିଚାରି ଝିଅକୁ ରାଜା ଗଲେ ତହୁଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ରାଜା ସମସ୍ତଙ୍କୁ ଜଣେଇ ଦେଲେ ଯେ ଆଜିଠାରୁ ଏ ରାଜ୍ୟର ରାଜା ହେଲେ ମୋ ଗୋପାଳୀ, କାରଣ ମୋର ତ ପୁତ୍ର ସନ୍ତାନ ନାହିଁ, ତେଣୁ ମୋ କନ୍ୟା ଆଜିଠୁ ଏ ରାଜ୍ୟକୁ ସମ୍ଭାଳିବ। କିନ୍ତୁ ଅବଳା ନାରୀଟିଏ, ତା ପାଖରେ ଯେତେ ଜ୍ଞାନ କୌଶଳ ଥିଲେ ମଧ୍ୟ ଗୋଟିଏ ରାଜ୍ୟକୁ ତା ହାତରେ ସମର୍ପିବା ଏସବୁ ଉଚିତ ମନେ ନଥିଲା। ଉଚିତ ମନେ କରୁନଥିଲେ ବି ବାଧ୍ୟ ହେଇ ତାକୁ ରାଜ୍ୟ ଶାସନର ଭାର ଦେବାକୁ ପଡ଼ିଲା। ସୁଖେଣ ଗୋପାଳୀ ଶିରେ ବନ୍ଧାଇଲା ପାଟ,
ବନ୍ଧାଇଲା ପାଟ, ବନ୍ଧାଇଲା ପାଟ।
ଅଚିନ୍ତେ ରାଜ୍ୟ ପାଳଇ ଘେନି ନିଜ ଥାଟ,
ଘେନି ନିଜ ଥାଟ, ଘେନି ନିଜ ଥାଟ।
ରଥ ଗଜ ଅଶ୍ୱ ଥାଟ ତାର କଳନା,
ତାର କଳଣା, ତାର କଳଣା।
ସଂଗ୍ରାମେ ସେ ମହାରାଜା ହେଲେ ଜଗଜିଣା,
ହେଲେ ଜଗଜିଣା, ହେଲେ ଜଗଜିଣା।
ତେଣୁ ଏଥର ଗୋପାଳୀ ମୁଣ୍ଡରେ ପାଟ ବାନ୍ଧି ରାଜକାର୍ଯ୍ୟରେ ମନ ଦେଲେ। ଅଚିନ୍ତାରେ ଏ ରାଜକାର୍ଯ୍ୟକୁ ସୁଚାରୁ ରୂପରେ ନିଭେଇଲେ। ରଥ ଗଜ ଅଶ୍ୱ ଥାଟ ଅନେକ ତାର ତାଙ୍କର ସୈନ୍ୟ ସାମନ୍ତମାନଙ୍କୁ ନେଇ ତାଙ୍କ ରାଜ୍ୟ। କିନ୍ତୁ ସେ ରାଜ୍ୟ ଶାସନ କେମିତି କଲେ? କିନ୍ତୁ ସେ ଅବଳା ନାରୀ ଜଣକ କେମିତି ସେ ରାଜ୍ୟକୁ ସମ୍ଭାଳି ପାରିବେ? ସୁନ୍ଦର କଥା ଶୁକମୁନି ପରୀକ୍ଷିତ ରାଜାଙ୍କୁ ବୁଝେଇ ଦେଉଛନ୍ତି। ପରୀକ୍ଷିତ ମହାରାଜା ପଚାରୁଛନ୍ତି ଯେ ଅବଳା ନାରୀଟି ସେ ଏତେ ବଡ଼ ରାଜ୍ୟକୁ ସମ୍ଭାଳିଲେ କେମିତି? ତେଣୁ ସୁନ୍ଦର କଥା ଆଜି ଶୁକମୁନି କହୁଛନ୍ତି, ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ଆଜି ତ ସମୟ ହେଇଗଲାଣି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।